ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବିଜେଡିର ନାରା ଅଛେ ମାକୁ ସମ୍ମାନ। ବିଜେପୁରର ଏମଏଲଏ ନାରୀ, କଲେକ୍ଟର ନାରୀ ଆଉ ନୂଆ ନୂଆ ଆସିଥିବା ବିଡିଓ ଭିଲ୍ ନାରୀ। କିନ୍ତୁ ଗତ 16 ନଭେମ୍ବର ଦିନେ ବିଜେପୁର ବ୍ଲକ ଅଫିସରେ କେତେ ଜଣ ନାରୀମାନକେ ଯେନ୍ ପ୍ରକାରରେ ହଇରାଣ କରାଗଲା, ସେଟା ମାକୁ ସମ୍ମାନ ନାରାର ମଜାକ ଉଡ଼ଉଛେ। ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ମାୟାଧର ଭୋଇ ମଦ ପିଇକରି ମହିଳାମାନକେ 6 ଘଣ୍ଟା ଧରିକରି ଗୋଟେ କୋଠାରେ ବନ୍ଦ କରି ରଖିଦେଲେ। ବିଜେପୁରର ଝାଲପାଲିର କେତେ ଜଣ ମହିଳାମାନେ ଅଭିଯୋଗ ନେଇକରି ବିଡିଓ ତୃପ୍ତି ବରେଇ ପାଖେ ଯାଇଥିଲେ। କିନ୍ତୁ ଭୋଇ ବାବୁ ତାଙ୍କେ ବିଡିଓ ନାଇନ କହିକରି ଗୋଟେ ବଖରାରେ 6 ଘଣ୍ଟା ବସେଇକରି ରଖିଲେ। କାରଣ ଅସ୍ପଷ୍ଟ ଅଛେ। 6 ଘଣ୍ଟା ପରେ ମହିଳାମାନଙ୍କର ରଡ଼ା କିଲ୍ଲା ଶୁନିକରି ବିଡିଓ ମହୋଦୟା ତାଙ୍କୁ ଡାକିକରି ଅଭିଯୋଗ ଶୁଣିଲେ। ଅନ୍ୟ ଆଡ଼େ ଝାଲପାଲିର 10ଟା ସ୍ୱୟଂ ସହାୟକ ଗୋଷ୍ଠୀ ଭୋଇବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଦାବି କରିଛନ୍। ତ ସୂଚନା ଅନୁସାରେ ବିଡିଓ ଭୋଇବାବୁକେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍। ତଥାପି ଆମର ପ୍ରଶ୍ନ ଯେ ହେନ୍ତା ମଦୁଆମାନଙ୍କୁ କାଁ ହେଲା ଯେ ଡ୍ୟୁଟି ଦିଆଯାଉଛେ? ଆଗକେ ଦେଖୁନ୍ ମହିଳାମାନଙ୍କର ରଡ଼ା କିଲ୍ଲା ଆଉ ତାଙ୍କର ଦରଦ।
ଶୁଣ, ତୁମେ ଯେହେତୁ ଇଓ ଆମର ବ୍ଲକର ଲୋକ, ଆମର ନିଜର ଲୋକ, ବିଡିଓର ଅଫିସ ହଉଛି।
ତୁମକୁ ଭୁଲ ମାଗିଲେ ନା।
ଭେଟ ପଡ଼ବାର୍ ଲାଗି ବୋଇଲେ ସେ ସାନମାସର ଏ ଆମକୁ ଠକିକରି ଗୋଟେ କୁଠାକେ ଡାକି ନେଲା। ଆଉର୍ ଏତେବେଲେ ବିଡିଓ ଆଜ୍ଞା ନାଇଁ ଆବାର୍, ନାଇଁ ଆବାର୍ ବୋଲିକରି ଅନ୍ୟ କୁଠାକେ ଯାଇକରି ନା ନା ଠକ୍ ଠକ୍ କରିଦେଉଛେ। ଆର୍ ବିଡିଓ ଆଜ୍ଞା ନାଇଁ ଆବାର୍ ବୋଲୁଛେ। ବିଡିଓ ଆଜ୍ଞା କେତେବେଲୁ ଆସି ସାରିଲେନ। ଆରୁ ସେ ଆମକୁ ଜଣେକେ କହିଲା, ଏମାନଙ୍କୁ ପଇସା କେତେ ନେବ, ଗାଡ଼ି ଭଡ଼ା ନେଇଯିବ ବୋଲଛେ। ମଦ ପିଇକରି ହେଟି ପଡ଼ଲା ତଲେ। ଆର୍ ମୋବାଇଲ ମାନଙ୍କୁ ପାଞ୍ଚ ଜଣର ମୁହଁକେ ମୁହଁକେ ନେଇକରି ଦେଖାଉଛେ।
ଆମକୁ କହିଲା ତେଦରୁ ତୁମେ ସୁଦାମବାରି ତମକୁ ପଠେଇଛେ କାଁ, ତୁମେ ସୁଦାମବାରି ଲୋକ କାଁ ବୋଇଲା। ବୋଲେ ଆମେ ସୁଦାମବାରି କେ ନାଇଁ ଜାନି କି କାହାକେ ନାଇଁ ଜାନି, ସତିଆ ସରପଞ୍ଚ କେ ଜାନିଛ କାଁ ବୋଇଲା। ବୋଲେ ଆମେ କିଛି କିଛି ନାଇଁ ଜାନି, ଆମେ ତ ଏଇଟା ପହଲା ହେଇକରି ବ୍ଲକ କେ ଆଇଛୁ, ଆମେ ପଞ୍ଚାୟତ ନାଇଁ ଦେଖବାର୍ ତାହେଲେ ଆମେ କିଛି ନାଇଁ ଜାନି, ଆମେ ନିଜେ ଆଇଛୁ, ଆମେ SHG group ବୋଲିକରି ଆମେ କହିଲୁ। ବୋଇଲେ ସେ ତେଦରୁ ହଁ ଫୋନ୍ କରୁଛେ, ଇଟା ଗୁରୁନିକେ ଫୋନ୍ କରୁଛେ ବୋଲେ ସେ ଫୋନ୍ କଲ୍ଟା ଇଟା କନିକେ ସବୁବେଲେ ଆସେ, ସେ କେନ୍କେ ଫୋନ୍ କରୁଛେ ଆମେ ନାଇଁ ଜାନି। ଆରୁ ସେ ଖାଲି ଏନ୍ତା କରି ଫଟୋ ଘିଚିଲା ହେନ୍ତା ମୋବାଇଲ୍କେ ଦେଖିକରି ମୁଇଁ ଇଟା ଗୁରୁନିକେ ଫୋନ୍ କରିଛେଁ, ବିଡିଓ ଆଜ୍ଞା ନାଇଁ ଆଇବାର୍ ବୋଲିକରି କହିଲା ବେଲା ତାରପରେ ଆମେ ଦେଖିଲୁ ଘେ ଆରୁ ନିଜେ ନିଜେ ବାହାରି ଆଇଲୁ। ବାହାରୁ ଆଇଲୁ କି ଆମର ପଛେ ପଛେ ତାମାନେ ବାହାରି ଆଇଲା। ଆରୁ ବିଡିଓ ଆଜ୍ଞାଙ୍କର ଘର କ୍ୱାର୍ଟର ନେ ଦେଖେଇକରି ଉଞ୍ଝା କ୍ୱାର୍ଟର ନ ଠୁକ୍ ଠୁକ୍ ସେ କବାଟକେ ବଜି ନେଉଛେ, ଆଜ୍ଞା ନାଇଁ ଆଇବାର୍, ନାଇଁ ଆଇବାର୍ ବୋଲି। ସେଥିରୁ ନିଜେ ଆମେ ସେନୁ ରଡ଼ା ଗଡ଼ା କଲୁ, ମିନ୍ ଆମେ କଲୁ କି ସେଥିରୁ ଆଉ ଜଣେ ବୋଇଲେ କି ଆଣେ ବିଡିଓ ଆଜ୍ଞା ବସନ୍ ବୋଲିକି ସେନ୍କି ଆମେ ନିଜେ ଗଲୁ ଆଉ ସେନୁ ବିଡିଓ ଆଜ୍ଞା କଥା।
ଆଉ ଏଇମାନଙ୍କୁ ପଚାର।
ହଁ, ତୁମେ କାମ ରହିଛ।
ହଁ, କହ।
ଦିନୁ ଆସିଲୁ ନ 10 ବଜେରୁ ଆଜି 5:30 ହେଇଗଲାନ। ଆଉ କଲେକ୍ଟର ଏଇଟା ବିଡିଓ ନିକେ କେତେବେଲେ ବି ଆମକୁ ସାକ୍ଷାତ କରିନାଇଁ ଦେଲେ।
ଆମେ ନିଜେ ଯାଇକି
ଆମେ ନିଜେ ତାପରେ ଗଲୁ ଆଉ ସାକ୍ଷାତ କରୁଛୁ।
ଗୋଗେଇ ରଡ଼େଇ କରି ଫେର୍ ଆମେ 10:30ରୁ ଆସିକରି ଆମକୁ ବିଡିଓ ନୁ ଭେଟ ପକେଇ ନାଇଁ ଦେବା। ଆର୍ ସରକାରୀ ଚାକିରିଆ ଗୋଟେ ହେଇକରି ଏନ୍ତା ମଦ ପାନି ପିଇକରି ଏନ୍ତା ମିସବିହେଭ୍ କରବା ଆମେ ଏଇଠାନେ ତାର ସରକାର ତାର କିଛି ସମାଧାନ କରୁ।